ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, କାଳିଆ ଛାତ୍ରବୃତ୍ତି ଯୋଜନା 2022-23କୁ ନେଇକି ବଡ଼ ଅପଡ଼େଟ୍ କି ତା'ର ଅଫିସିଆଲ ନୋଟିସ୍ ରିଲିଜ୍ ହୋଇସାରିଛି। ତ ଏହି ଅଫିସିଆଲ ନୋଟିସ୍ରେ ଆମେ ଜାଣିବା କି କେଉଁମାନେ ଆବେଦନ କରିପାରିବେ, କେତେ ଟଙ୍କା ମିଳିବ, ବର୍ଷକୁ ମିଳିବ ନା ମାସକୁ ମିଳିବ ଏବଂ ଆବେଦନର ଶେଷ ତାରିଖ କେବେ ରହିଛି ଏବଂ କିପରି ଆବେଦନ କରିପାରିବେ ଏବଂ ତା ସହିତ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଏବଂ ଆପଣମାନଙ୍କର ସମସ୍ତଙ୍କର ଡାଉଟ୍ ଯାହାକି କ୍ଲିୟର କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ହିଁ ଆମ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ ଯେଉଁ ନୋଟିସଟି ରିଲିଜ୍ ହେଇଛି, Directorate of Agriculture and Food Production, Odisha, କୃଷି ଭବନ, ଭୁବନେଶ୍ୱର, ତାରି ତରଫରୁ ଯାହାକି ନୋଟିସଟି ରିଲିଜ୍ କରାଯାଇଛି ଏବଂ ତାର ରିଲିଜ୍ ଡେଟ୍ ହେଉଛି 28/11/2022, ଯାହାକି 28 ନଭେମ୍ବରରେ ହିଁ ଏହି ନୋଟିସକୁ ରିଲିଜ୍ କରାଯାଇଥିଲା। ଏବଂ ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, Opening of Kalia scholarship portal for submission of applicants by student for the financial year 2022-23 with effect from 1/12/2022। ତ ଯାହାକି କାଳିଆ ସ୍କଲାରସିପ୍ ଯାହାକି ଓପନିଂ ହେଇସାରିଛି, ତ 1/12/2022ରୁ ଯାହାକି ଅନଲାଇନ୍ ଫର୍ମ ଆବେଦନ ହେବ ବୋଲି ଏଠାରେ କୁହାଯାଇଛି। ତ ଦେଖନ୍ତୁ, ଆବେଦନର ଡେଟ୍ ଗୁଡ଼ିକ ଏଠାରେ ଯାହାକି ଦିଆଯାଇଛି। Opening date of online application for students, ଯାହାକି ଷ୍ଟୁଡେଣ୍ଟମାନେ ଅନଲାଇନ୍ ଆପ୍ଲାଏ କରିବେ, 1/12/2022ରୁ ହିଁ ଅନଲାଇନ୍ ଫର୍ମ ଆପ୍ଲାଏ କରିବେ ଏବଂ ଲାଷ୍ଟ ଡେଟ୍ ରହିଛି 31/12/2022। 31/12/2022 ହେଉଛି ଶେଷ ତାରିଖ। ଏବଂ last date of online validation of students record by principal head of the institute, ଯାହାକି ଇନଷ୍ଟିଟ୍ୟୁଟ୍ର ପ୍ରିନ୍ସିପାଲ ଯାହାକି ଏ ଯେଉଁ ଭାଲିଡେସନ୍ କରିବେ, ଯାହାକି 15/1/2023 ସୁଦ୍ଧା ଯାହାକି ସମସ୍ତ ପ୍ରକ୍ରିୟା ସେ ସାରିବେ। ଏବଂ CDAଙ୍କର ଯେଉଁ ରହିଛି ଭାଲିଡେସନ୍ ପ୍ରକ୍ରିୟା, ତାଙ୍କର ଯାହାକି 31/1/2022 ସୁଦ୍ଧା ହିଁ ସରିବ। ତ CDAO କହିଲେ ଇଏ ହେଉଛି କୃଷି ବିଭାଗର ଜଣେ ଅଫିସର। ତ ଦେଖନ୍ତୁ, ଆହୁରି ମଧ୍ୟ ଇନଫର୍ମେସନ୍ ରହିଛି। ତ ଏଠାରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କି revise guideline for Kalia scholarship। ତ କାଳିଆ ସ୍କଲାରସିପ୍ରେ ରିଭାଇଜ୍ ଗାଇଡ଼ଲାଇନ୍, ଆଗରୁ ଯେଉଁ ଗତ ବର୍ଷ ଯେଉଁ ଗାଇଡ଼ଲାଇନ୍ ଥିଲା, ସେଇ ଗାଇଡ଼ଲାଇନ୍କୁ ଯାହାକି ଏ ବର୍ଷ ରିଭାଇଜ୍ ହିଁ କରାଯାଇଛି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି ନା, the objective of the scheme to the extended financial assistance to the children of beneficiary under Kalia for pursuing professional and technical course। ତ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଫେସନାଲ୍ କୋର୍ସ କରୁଛନ୍ତି କିମ୍ବା ଟେକ୍ନିକାଲ କୋର୍ସ କରୁଛନ୍ତି, ତ ସେମାନେ ଯାହାକି ଏଥିରେ ଆବେଦନ କରିପାରିବେ। ଏବଂ ଏହାକୁ କିଏ ଲିଡ୍ କରୁଛି ନା ହାୟର ଏଜୁକେସନ୍ ହିଁ ଲିଡ୍ କରୁଛି। ତ ଏଥିରେ କେଉଁ ଷ୍ଟୁଡେଣ୍ଟମାନେ ଆବେଦନ କରିପାରିବେ? ଦେଖନ୍ତୁ, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ଯେଉଁ କାଳିଆ ସ୍କଲାରସିପ୍ ଯେଉଁ ସରି କାଳିଆ ଯୋଜନା ରହିଛି, କାଳିଆ ଯୋଜନାରେ ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଛନ୍ତି କିମ୍ବା ଯେଉଁ ଭାଗ ଚାଷୀ ଯେଉଁମାନେ ରହିଛନ୍ତି କିମ୍ବା ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଯେଉଁମାନେ ରହିଛନ୍ତି, ତ ଯେଉଁମାନେ କି କାଳିଆ ବେନିଫିସିଆରୀ ପାଉଛନ୍ତି, ଯାହାର ଫାଦର୍ସ କିମ୍ବା ମଦର୍ସଙ୍କର ନାଁ ରହିଛି କାଳିଆ ଯୋଜନାରେ, ତ ସେମାନଙ୍କର ଷ୍ଟୁଡେଣ୍ଟମାନେ ଯାହାକି ଏଥିରେ ଆବେଦନ କରିପାରିବେ। ଏବଂ ଏଇ ଯେଉଁ କାଳିଆ ସ୍କଲାରସିପ୍ ସବୁ ସିଲେକ୍ସନ୍ ରହିଛି, ତ ସିଲେକ୍ସନ୍ ପ୍ରକ୍ରିୟା କିପରି ରହିବ ନା ପିଓରଲି ମେରିଟ୍ ବେସିସ୍ରେ ହିଁ ରହିବ। ତ ଦେଖନ୍ତୁ, ଏଠାରେ କୁହାଯାଇଛି କି ପିଓରଲି ମେରିଟ୍ ବେସିସ୍ରେ ହିଁ କରାଯିବ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, objective sorry subject and course eligible to Kalia scholarship। ତ କାଳିଆ ସ୍କଲାରସିପ୍ରେ କେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ କି କୋର୍ସ କରୁଥିଲେ ଆବେଦନ କରିପାରିବେ? ତ ଦେଖନ୍ତୁ, ଏଠାରେ ଯାହାକି the professional of technical graduation course, MBBS, BDS, BHMS, ଯାହାକି ଏଇଭଳି ହିଁ ରହିଛି। ମୁଁ ଏହାକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିନେବେ। ତ ଦେଖନ୍ତୁ, ଯେଉଁମାନେ କି GNM, ANM ମଧ୍ୟ କରୁଛନ୍ତି, ସେମାନେ ମଧ୍ୟ କରିପାରିବେ ଏବଂ DMLT, DMRTର ଯେଉଁ ରହିଛି, ସେମାନେ ମଧ୍ୟ କରିପାରିବେ। ଯାହାକି ଏଠାରେ ସମସ୍ତେ ଏଇ ଯେଉଁ ଯେତିକି ଜଣ ରହିଛନ୍ତି ଏଠାରେ ଦେଖିପାରୁଥିବେ, ତ ଏଇ ସମସ୍ତ ଯାହାକି ଏଠାରେ ଆବେଦନ ହିଁ କରିପାରିବେ। ଏବଂ ଯଦି ଗୋଟେ ପିଲା ଗଭର୍ଣ୍ଣମେଣ୍ଟ ITIରେ ମଧ୍ୟ ପାଠ ପଢ଼ୁଛି, ତାହେଲେ ସେ ମଧ୍ୟ ଏଇ କାଳିଆ ବେନିଫିସିଆରୀରେ ଯାହାକି ଆପ୍ଲାଏ କରିପାରିବ। ଏବଂ the list course may be modified if needed by government approval, ଯାହାକି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ହୋଇଥିବା ଦରକାର।
ତ ଯେକୌଣସି ବି କଲେଜରେ ପଢ଼ିଥାନ୍ତୁ ନା କାହିଁକି, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ହେଇଥିଲେ ସେ ଷ୍ଟୁଡେଣ୍ଟ ମାନେ ହିଁ ଆବେଦନ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଜାଣିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଲିଜିବିଲିଟି କ୍ରାଇଟେରିଆରେ ଦେଖନ୍ତୁ, ଗୋଟିଏ ଅପସନ୍ ରହିଛି ଏଠାରେ କି the students will be not eligible to get any other scholarship or if he and she is in receipt of another scholarship. ଯଦି ଗୋଟିଏ ପିଲା ଅନ୍ୟ କୌଣସି ସ୍କଲାରସିପ୍ରେ ଆବେଦନ କରିଛି, ତାହେଲେ ଏଇ କାଳିଆ ସ୍କଲାରସିପ୍ ସେ ଆବେଦନ କରିପାରିବ ନାହିଁ। Only one scholarship can be avail, ଯାହାକି କେବଳ ଗୋଟିଏ ସ୍କଲାରସିପ୍ ହିଁ ସେ ଆବେଦନ କରିପାରିବ ବୋଲି ଏଠାରେ କୁହାଯାଇଛି, ଯେଉଁଟାକି ଆପଣଙ୍କର 4 ନମ୍ବରରେ ହିଁ ରହିଛି। ତା ସହିତ ଦେଖନ୍ତୁ, ମଡାଲିଟିସ୍ ଆଣ୍ଡ ଇମ୍ପ୍ଲିମେଣ୍ଟେସନ୍ ଯାହାକି ରହିଛି ଏଠାରେ ନା ଷ୍ଟୁଡେଣ୍ଟ ମାନେ କିଏ କେଉଁ ୱେବସାଇଟ୍ରେ ଆବେଦନ କରିବେ। ତ ଦେଖନ୍ତୁ, ଯେଉଁ ୱେବସାଇଟ୍ଟି ରହିଛି, ଏହି ୱେବସାଇଟ୍ରେ ହିଁ ଯାହାକି ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ପଇସା କିପରି ମିଳିବ। The tuition fees, annual fees, one time fees, hostel charge and any other fees deposit by the students in the college, university କିମ୍ବା institution except the calculation money, any other refundable money as ଯାହାକି admissible shall be released to the concerned student account directly through DBT. ଯଦି ଗୋଟିଏ ଷ୍ଟୁଡେଣ୍ଟ ତାର ଟ୍ୟୁସନ୍ ଫିଜ୍, ଆନୁଆଲ୍ ଫିଜ୍ ଯେଉଁ ଏଇଗୁଡ଼ିକ ରହିଛି, ଏଇ ଯେଉଁ ଫିଜ୍ ଗୁଡ଼ିକ ରହିଛି, ଏଇ ଫିଜ୍ ଗୁଡ଼ିକ ଯାହାକି ତାର ଯାହା ବି ଥିବ, ତ ତାକୁ ଯାହାକି ଗୋଟିଏ କାଲକୁଲେସନ୍ କରିକି ଯାହାକି ଆକାଉଣ୍ଟକୁ ହିଁ ପଠାଯିବ। କେଉଁ ମାଧ୍ୟମରେ ଆସିବ ନା DBT ମାଧ୍ୟମରେ ହିଁ ଆସିବ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯେଉଁ ରହିଛି, ଡାଇରେକ୍ଟଲି ଆପଣଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ ଥିଲେ ସେଥିରେ ହିଁ ଯାହାକି ଟ୍ରାନ୍ସଫର୍ କରାଯିବ ବୋଲି ଏଠାରେ କୁହାଯାଇଛି। ତା ସହିତ ଦେଖନ୍ତୁ, ଯେଉଁ ହଷ୍ଟେଲ ଚାର୍ଜ ରହିଛି, ହଷ୍ଟେଲ ଏବଂ ମେସ୍ ଚାର୍ଜ ଯେଉଁ ରହିଛି, ଯାହାକି 1200 ଟଙ୍କା ହିଁ ମିଳିବ, ଯେଉଁଟାକି ପର୍ ମନ୍ଥ ମିଳିବ। ତ ଯଦି କାଳିଆ ସ୍କଲାରସିପ୍ ଆବେଦନ କରିବେ, ଅନ୍ୟ କୌଣସି ସ୍କଲାରସିପ୍ ଆବେଦନ ନ କରିକି, ତାହେଲେ ପର୍ ମନ୍ଥ ଯାହାକି 1200 ଟଙ୍କା ମିଳିବ। ଯଦି ହଷ୍ଟେଲରେ ରହୁଛନ୍ତି କିମ୍ବା ମେସ୍ରେ ରହୁଛନ୍ତି, ତାହେଲେ 1200 ଟଙ୍କା ମିଳିବ। ଏବଂ ଯଦି ଗୋଟିଏ ପିଲା, ତ ଦେଖନ୍ତୁ, ଏଠାରେ ଯାହାକି କୁହାଯାଇଛି କି ଡିଗ୍ରୀ ଏବଂ ଡିପ୍ଲୋମା, ପଲିଟେକ୍ନିକ୍, ITI student ହେଇଥିବେ, ତାହେଲେ ସେମାନଙ୍କୁ ଯାହାକି 1000 ଟଙ୍କା ହିଁ ମିଳିବ ଏଠାରେ, ଯାହାକି ପର୍ ମନ୍ଥ 1000 ଟଙ୍କା ହିଁ ମିଳିବ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରୋସିଡିଓର ଫର୍ ଆପ୍ଲିକାଣ୍ଟସ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟରେ କ'ଣ ରହିଛି ଦେଖନ୍ତୁ ନା advertisement will be publish in the local dailies and the website, ଯାହାକି ୱେବସାଇଟ୍ରେ ଯେଉଁ ପ୍ରକାଶ ପାଇସାରିଛି। ଏବଂ ଯଦି ଆପଣମାନେ ଦି ଫିଜିକାଲ୍ ଆପ୍ଲିକେସନ୍, ଯାହାକି ଫିଜିକାଲ୍ ଆପ୍ଲିକେସନ୍ ଯାଇକି ଦେବେ, ତାହେଲେ ତାହା ଆକ୍ସେପ୍ଟ କରାଯିବ ନାହିଁ। ଯଦି ଆପଣମାନେ ଡାଇରେକ୍ଟଲି ନେଇକି ଆପ୍ଲିକେସନ୍ ନିଜର କୃଷି ଅଫିସ୍ କିମ୍ବା ରେ ଦେବେ, ତାହେଲେ ତାହା ଯାହାକି ଗ୍ରହଣ କରାଯିବ ନାହିଁ ବୋଲି କୁହାଯାଇଛି। ଅନଲି ଭେରିଫାଇଡ଼ ଅନଲାଇନ୍ ଆପ୍ଲିକେସନ୍, ଯେଉଁମାନେ କି ଅନଲାଇନ୍ରେ ଆପ୍ଲାଏ କରିବେ, will be consider for award of scholarship, ଯାହାକି ସେମାନଙ୍କୁ ହିଁ କେବଳ ସ୍କଲାରସିପ୍ ହିଁ ମିଳିବ। ଏବଂ ସ୍କଲାରସିପ୍ ଆବେଦନ କରିବା ପାଇଁ ଯେଉଁ ୱେବସାଇଟ୍ଟି ରହିଛି ଦେଖନ୍ତୁ, ଏଇ ଯେଉଁ ରହିଛି HTTPS, ଦେଖନ୍ତୁ, scholarship.odisha.gov.in, ଯାହାକି ଏହି ୱେବସାଇଟ୍ରେ ହିଁ ଆବେଦନ କରିବେ। ଏବଂ ଯେଉଁ ଷ୍ଟୁଡେଣ୍ଟମାନେ ଆବେଦନ କରିବେ, his her parent is a Kalia beneficiary, ଯଦି ସେମାନେ କାଳିଆ ବେନିଫିକାରୀ ଯେଉଁ ଲିଷ୍ଟ ରହିଛି, କାଳିଆ ଯୋଜନା ରହିଛି, ଯାହାକି ସେମାନେ ସେହି କାଳିଆ ଯୋଜନା ହିଁ ପାଉଥିବା ଆବଶ୍ୟକ। He she is not getting any other scholarship, ଯଦି ଅଦର ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, କାଳିଆ ସ୍କଲାରସିପ୍ ଆବେଦନ କରିବା ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖନ୍ତୁ। ଡକୁମେଣ୍ଟ ରିକ୍ୱାୟାର୍ଡ଼ ପ୍ରଥମ ହେଉଛି ଆଧାର କାର୍ଡ଼ ଅଫ୍ the, ଯାହାକି ଷ୍ଟୁଡେଣ୍ଟଙ୍କର ଆଧାର କାର୍ଡ଼ ହିଁ ଆବଶ୍ୟକ। ଯେଉଁ ଷ୍ଟୁଡେଣ୍ଟ ଆବେଦନ କରିବେ ତାଙ୍କର ଆଧାର କାର୍ଡ଼ ଏବଂ କାଷ୍ଟ ସାର୍ଟିଫିକେଟ୍ ଫର୍ ଷ୍ଟୁଡେଣ୍ଟସ୍, ଯାହାକି କାଷ୍ଟ ସାର୍ଟିଫିକେଟ୍ ଦେବେ ଯେଉଁ ଷ୍ଟୁଡେଣ୍ଟ ଆବେଦନ କରିବେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ। ତା ସହିତ copy of passbook of bank account with account number and IFSC code of the bank branch. ତ ଦେଖନ୍ତୁ, ନିଜର ବ୍ୟାଙ୍କ ପାସବୁକ୍ର ଜେରକ୍ସ ଯେଉଁ ଦେବେ, ତା ସହିତ ସେଥିରେ IFSC code ମଧ୍ୟ ଥିବା ଆବଶ୍ୟକ। ଯଦି IFSC code ନାହିଁ, ତାହେଲେ ମଧ୍ୟ ସେଇଭଳି ମେନସନ୍ କରିକି ହିଁ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି ହାଫ୍ ଫଟୋ ଯେଉଁ ଦେବେ, ଯେଉଁଟାକି ଆମେ କହିଥାନ୍ତି ହାଫ୍ ଫଟୋ, ତ ସେଇ ହାଫ୍ ଫଟୋ ମଧ୍ୟ ଯାହାକି ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ration card of the parent ଏବଂ ଗାର୍ଡ଼ିଆନ୍, ଯେଉଁ ନିଜର ଘରେ ଯେଉଁ ରାସନ କାର୍ଡ଼ ରହିଛି, ସେଇ ରାସନ କାର୍ଡ଼ ମଧ୍ୟ ଜେରକ୍ସ ତାକୁ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ବେନିଫିକାରୀ ID, ଯେଉଁ କାଳିଆ, ଯେମିତି ମୁଁ ପୂର୍ବରୁ କହୁଥିଲି କି ଯେଉଁମାନେ କି କାଳିଆ ଯୋଜନାରେ ମାନେ ଅନ୍ତର୍ଭୁକ୍ତ ଅଛନ୍ତି, ପଇସା ପାଉଛନ୍ତି, ତାଙ୍କରି ଷ୍ଟୁଡେଣ୍ଟମାନେ ହିଁ, କେବଳ ତାଙ୍କରି ପିଲାମାନେ ହିଁ ଆବେଦନ କରିପାରିବେ।
ତ ସେଇ କାଳିଆର ବେନିଫିକାରୀ ଗୋଟେ ID ରହିଛି, ସେଇ ବେନିଫିକାରୀ ଆଇଡ଼ିକୁ ହିଁ ଦେବାକୁ ପଡ଼ିବ। ଯଦି ଆପଣମାନେ ବେନିଫିକାରୀ ଆଇଡ଼ିକି ବାହାର କରି ଜାଣିନାହାନ୍ତି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଯାହାକି ଗୋଟିଏ ସ୍ପେଶିଆଲ୍ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି କହିଦେବି ମଧ୍ୟ କି ଆପଣମାନେ କିପରି ବେନିଫିକାରୀ ID ବାହାର କରିପାରିବେ। ତା ସହିତ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ଯେଉଁ ମାର୍କ ମାଟ୍ରିକର ସାର୍ଟିଫିକେଟ୍ ଜେରକ୍ସ ତାକି ଦେବାକୁ ପଡ଼ିବ ଏବଂ ଲାଷ୍ଟ ଏକ୍ଜାମ୍ ପାସ୍ ଯାହାକି ଯେଉଁ ମାର୍କସିଟ୍ ହିଁ ଦେବାକୁ ପଡ଼ିବ। ଯେଉଁଟାକି ଆପଣମାନେ ଯଦି ବର୍ତ୍ତମାନ ସମୟରେ କୌଣସି ପ୍ରଫେସନାଲ୍ କୋର୍ସ କରୁଛନ୍ତି, ତ ଯାହା ବି ପାସ୍ କରିକି ଆସିଥିବେ ତା'ର, ଯାହାକି ସପୋଜ୍ ଜଣେ ଷ୍ଟୁଡେଣ୍ଟ ଯାହାକି +2 ପରେ କିଛି ଅନ୍ୟ କୋର୍ସ କରୁଛି, ତାହେଲେ ସେ +2ର ମାର୍କସିଟ୍ ହିଁ ଦେବ, କିନ୍ତୁ ମାଟ୍ରିକର ସାର୍ଟିଫିକେଟ୍ ତାକୁ ଦେବାକୁ ପଡ଼ିବ, ଯାହାକି ଏଇଭଳି ହିଁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏତିକି ହିଁ ଡକୁମେଣ୍ଟ ଆବଶ୍ୟକ। ତ ଆଶା କରୁଛି କି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ କିପରି ଆବେଦନ କରିବେ, ଯାହାକି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି କି କିପରି ଆବେଦନ କରିପାରିବେ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।